ମା ଦୁର୍ଗାଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର। ମାଙ୍କର ପୂଜା ଆଡ଼ମ୍ବର ଅନୁଷ୍ଠିତ ହେଉଛି। ଖୋର୍ଦ୍ଧା ନିକଟସ୍ଥ ମଳିପଡ଼ାରେ 19 ବର୍ଷ ହେବ ଧୁମଧାମରେ ଚାଲିଛି ପୂଜା। ରୀତିନୀତି ବିଧିବିଧାନ ଅନୁଯାୟୀ ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ସାଜିଛି ପେଣ୍ଡାଲ ପାଖରେ ଜଙ୍ଗଲ ସୁରକ୍ଷା, ପରିବେଶ ସଚେତନତାର ବାର୍ତ୍ତା ନେଇ ହୋଇଥିବା ସାଜସଜ୍ଜା। ମଳିପଡ଼ା ପୂଜା ମଣ୍ଡପରେ କିପରି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଧରାପୃଷ୍ଠକୁ ମହାମାୟୀଙ୍କ ଆଗମନ, ପ୍ରଫୁଲ୍ଲିତ ସମସ୍ତଙ୍କ ମନ। ଚଳଚଞ୍ଚଳ ଗାଁଠୁ ସହର, ଉତ୍ସବ ମୁଖର ପରିବେଶ। ଏବଂ ଆପଣ ଦେଖୁଥିବେ ଆମେ ଅଛୁ ମଳିପଡ଼ାର ପୂଜା ମଣ୍ଡପରେ। ଏଠି ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ବ୍ୟବସ୍ଥା ସୁବ୍ୟବସ୍ଥା ହେଇଛି ଏବଂ ଦୁର୍ଗାଙ୍କୁ ଏଠି ପୂଜା ଅର୍ଚ୍ଚନା କରିବା ସହ ରୀତିନୀତି ବିଧିବିଧାନକୁ ମଧ୍ୟ ପାଳନ କରାଯାଏ। କ'ଣ କହିବେ? ସିଧାସଳଖ ଯିବା, ଇଏ ପୂଜା ମଣ୍ଡପର ଯିଏ ଆୟୋଜକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କିଭଳି ଭାବରେ ପୂଜାକୁ ଆପଣ ସରସ ସୁନ୍ଦର କରିପାରୁଛନ୍ତି?
ଆଜ୍ଞା, ପୂଜା ବର୍ତ୍ତମାନ ବ୍ୟକ୍ତିକେନ୍ଦ୍ରିକ ନୁହଁ, ଏଇଟା ସାମୂହିକ। ଏ ଅଞ୍ଚଳବାସୀଙ୍କର ସହଯୋଗ, ମଳିପଡ଼ା ଗ୍ରାମବାସୀଙ୍କର ସହଯୋଗ ତଥା ଆମ ପୂଜା କମିଟିର ସମସ୍ତ ସଭ୍ୟମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଆମେ ଆସି 19 ବର୍ଷରେ ପହଞ୍ଚିଛୁ। ଆମକୁ ଲାଗୁଛି ସତେ କାଲି ଏ ପୂଜା ଆମେ ଆରମ୍ଭ କରିଛୁ। ଏତେ କଷ୍ଟ, ଏତେ ଝଡ଼ଝଞ୍ଜା ପରେ 19 ବର୍ଷରେ ଆସିକି ପହଞ୍ଚେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ସବୁ ସେଇ ମାଆଙ୍କର ଇଚ୍ଛା।
ଯେଉଁ ଆପଣ ଏଇଠି ପୂଜାରେ ଆପଣ ପୁରୋଧା ଭାବରେ ବସିଛନ୍ତି, କ'ଣ କହିବେ ମାଆଙ୍କର ଯେଉଁ ଭଳି ପୂଜା ଅନୁଷ୍ଠିତ ହେଉଛି ଏବଂ ଆପଣ ଯେଉଁ ପରିବେଶକୁ ଏକ ବାର୍ତ୍ତା ଦେଇଛନ୍ତି, ପରିବେଶକୁ କିଭଳି ଭାବରେ ଆପଣ ସୁରକ୍ଷିତ ରଖିପାରିବେ, ଏଭଳିଆ ଥିମ୍ ଦେଇଛନ୍ତି ପୂଜା ମଣ୍ଡପରେ, କ'ଣ କହିବାକୁ ନେଇକି?
ନାଇଁ, ମାଆଙ୍କର ମୂର୍ତ୍ତି ତିଆରି କରାଯାଇଛି, ଏଥିରେ ମାଆଙ୍କର ପୂଜା ବି କରାଯାଉଛି। ଏଇ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଏଇ ଆମରି ସଭ୍ୟମାନେ ସଭ୍ୟ ଜଣ କରିଛନ୍ତି। ଆଉ ଏଇ ପୂଜାର ବାର୍ତ୍ତା ଯେଉଁ ଆଜିର ଯେଉଁ ପୂଜା ହେଉଛି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ 19 ବର୍ଷ ଏଇ ପୂଜା ଚାଲିଛି। ତା ସାଙ୍ଗରେ କିଭଳି ଭାବରେ ପରିବେଶର ସଚେତନ କରାଯିବ, କିଭଳି ପରିବେଶକୁ ସୁରକ୍ଷା ଦିଆଯିବ, ତାର ଥିମ୍ ବି ୟା ଭିତରେ ଆମେ ଦେଖିଛୁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଅଛନ୍ତି। ସବୁଠୁ ବଡ଼ କଥା ଏଠି ମାନସିକଧାରୀମାନେ ବ୍ରତ ରଖନ୍ତି ଏବଂ 108 କଳସ ମଧ୍ୟ ଏଠି ବସିଛି। ଏବଂ ଜଣେ ଶ୍ରଦ୍ଧାଳୁଙ୍କ ପାଖକୁ ଯିବା, ମା କ'ଣ ମାନସିକ ରଖିଛନ୍ତି ଯାହାଫଳରେ ମାଆଙ୍କ ପାଖକୁ ଆପଣ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି?
ମାନସିକ ତ ରଖିଛି, ପିଲାମାନେ ତ ବୁଲନ୍ତି। ସରସ ସୁନ୍ଦର ଆମର ଦୁର୍ଗା ପୂଜା ଚାଲିଛି 19 ବର୍ଷ ହେଲା। ପିଲାମାନେ ଭାରି ସହଯୋଗରେ କରୁଛନ୍ତି। ତାଙ୍କର ମହିମା, ପିଲା ଦୁର୍ଗାଙ୍କର ମହିମା ସକାଶୁ ଏତେ ବଡ଼ ଅନୁଷ୍ଠାନ ଆମର ମଳିପଡ଼ାର ଗ୍ରାମର ଚାଲିଛି।
ନିଶ୍ଚିତ ଭାବରେ ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ପୁରା ପରିବେଶ?
ଆଜ୍ଞା, ଆମର ଏଇ ମଳିପଡ଼ାରୁ। ଆପଣ ସବୁ ଭଲରେ ସଜାସଜି ହେଇଛି, ଠାକୁରଙ୍କୁ ବି ଭଲସେ ସବୁ ପୂଜାପୂଜି କାମ ସବୁ ଭଲରେ ଚାଲିଛି।
ନିଶ୍ଚିତ ଭାବରେ ଆଉ ଜଣେ ଶ୍ରଦ୍ଧାଳୁ ଜଣଙ୍କ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ପୁରା ପରିବେଶର ମାହୋଲ?
ଜୟ ମା ଦୁର୍ଗା। ଆକ୍ଚୁଆଲି ମଳିପଡ଼ା ଦୁର୍ଗା ପୂଜା ହେଉଛି ବହୁତ ପୁରାତନ ଦୁର୍ଗା ପୂଜା, ଆଉ ଏଠାରେ ବହୁତ ଭକ୍ତଙ୍କର ସମାଗମ ହୁଏ। ମାନେ ଆପଣ ଦେଖିବେ ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ୱିଥ୍ ଆମର ଯେଉଁ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଯେଉଁ ଥିମ୍ ଗୁଡ଼ା ଏଠି ଆୟୋଜିତ ହେଇଛି, ଆଉ ଏ ବହୁତ ବହୁତ ଲୋକଙ୍କର ସମାଗମ ହୁଏ। ଆଉ ଆମେମାନେ ବି ସମସ୍ତେ ଫ୍ୟାମିଲି ମେମ୍ବର ସହିତ ସମସ୍ତେ ସବୁ ଯେତିକି ଦିନ ପୂଜା ହୁଏ ସବୁଦିନ ଆମେ ଆସୁ।
ନିଶ୍ଚିତ ଭାବରେ କ'ଣ କହିବେ, କେମିତି ଦେଖୁଛନ୍ତି ପୂଜାର ମାହୋଲକୁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆମେ ଆମ ଗାଁରେ ଏତେ ବଡ଼ ପୂଜା ହେଉଛି, ବହୁତ ଖୁସି ଲାଗୁଛି। ଆଉ ଆମେ ବି ସହଯୋଗ କରୁଛୁ ସମସ୍ତେ ମିଶିକି, ଆଉ ସହଯୋଗ କରିକି ଏମିତି ଆମେ ସମସ୍ତେ ଆଗକୁ ବଢ଼ାଉଥିବା ମାଆଙ୍କ କାର୍ଯ୍ୟକୁ।
ନିଶ୍ଚିତ ଭାବରେ ଏଠି ଏ ଯେଉଁ ପୂଜା ମଣ୍ଡପରେ ମଧ୍ୟ ଜଣେ ବରିଷ୍ଠ ସଭ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଦେଖନ୍ତୁ, ପୂଜାକୁ ଆପଣ ସରସ ସୁନ୍ଦର କରୁଛନ୍ତି, ବହୁତ ପଲ୍ଲୀ ଅଞ୍ଚଳ ଲୋକମାନେ ଏଠିକି ଆସୁଛନ୍ତି ଏବଂ ଦେଖୁଛନ୍ତି, ପୂଜାର ଭରପୁର ମଜା ନେଉଛନ୍ତି, ତାକୁ ନେଇ କ'ଣ କହିବେ?
ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଜୀବନ ସୁଖମୟ ହେଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମଳିପଡ଼ା ଗୋଟେ ପଲ୍ଲୀ ଭଳି ଗାଁ ହେଲେ ମଧ୍ୟ ଏଠି ପ୍ରତିଭା ମଧ୍ୟ ରହିଛି ଏବଂ ପୂଜାକୁ ସରସ ସୁନ୍ଦର କରାଯାଇଛି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଆସୁଛନ୍ତି ଏବଂ ଏ ମଳିପଡ଼ା ଦୁର୍ଗା ପୂଜାର ଭରପୁର ମଜା ନେଉଛନ୍ତି। ମଳିପଡ଼ାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।